ଏବେ ନେଇକି ଯିବୁ।
ଯିବା ଆସିବା କଥା ମଝିରେ ସେ ଆଉ।
ଶେଷ ଦର୍ଶନ ପାଇଁ ନିବେଦନ କରିବୁ, ସେମାନେ ଆସିକି ଦର୍ଶନ କରିପାରିବେ। 3ଟା ପର୍ଯ୍ୟନ୍ତ ଆମେ ଏଠି ରଖିବୁ ତାଙ୍କର ମରଶରୀରକୁ, ତାପରେ ସ୍ୱର୍ଗଦ୍ୱାର ଆମେ ପୁରୀ ନେଇକି ଯିବୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ଆନନ୍ଦ ଭାଇ ଆସୁଛନ୍ତି, ବାବୁସାନ ଆସୁଛନ୍ତି, ଅନୁଭବଙ୍କୁ ବି ଜଣା ହେଉଛି, ସେମାନେ ବି ଆସିକି ପହଞ୍ଚିବେ ଯେଉଁମାନେ ଅଛନ୍ତି। ଆଉ ଏଠି ଅନ୍ତରା, ସତ୍ୟଜିତ, ସୁମିତ ଦୀକ୍ଷିତ, ଆମର କଟକ ମେୟର ପହଞ୍ଚି ସାରିଲେଣି। ସମସ୍ତ କଟକର ମୁରବୀ, ପରିଚିତ ବ୍ୟକ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷ ଏଠି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ। ଦୀପକ, ଆକ୍ଟର ଦୀପକ ବି ପହଞ୍ଚି ସାରିଲେଣି। ତ ସମସ୍ତେ ଆସିକି ପହଞ୍ଚିବେ। ବର୍ତ୍ତମାନ ଏକ ଏଭଳି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆମେ ବର୍ତ୍ତମାନ ମନେ ପକାଇବାକୁ କେବେ ଚାହୁଁନଥିଲୁ। ଗୋଟାଏ 2 ମାସ ତଳେ ଆମେ ହରେଇଛୁ ହ୍ୟୁମାନ ସାଗର ଭଳି ସଙ୍ଗୀତ କଳାକାରକୁ। ତାପରେ ଦାଦାଙ୍କୁ ଆମେ ଭାବିଥିଲୁ ଦାଦା ମେଡିକାଲରେ ଅଛନ୍ତି, କାଲି ସକାଳେ ନିଶ୍ଚିତ ସେ ଫେରିବେ, ଫେର ତାଙ୍କ ଚିରଚିତ ଚରିତ ଗୀତ ପରିବେଷଣ କରିବେ, ଫେର ଆମମାନଙ୍କୁ ଏଣ୍ଟରଟେନ୍ କରିବେ, ଫେର ଆମମାନଙ୍କ ଗହଣରେ ସେ ରହିବେ, ଜୀବିତ ହେଇକି ରହିବେ, ଆମମାନଙ୍କୁ ଫେର ପ୍ରେରଣା ଦେବେ, ଫେର ଆମକୁ ଏନକରେଜ କରିବେ। ହେଲେ ପରିବାର ଲୋକ ଆସିବେ। ବ୍ୟବସ୍ଥା ବର୍ତ୍ତମାନ ଆମର ଯେହେତୁ ତାଙ୍କର ଅଭିଜିତ ତାଙ୍କର କର୍ମଭୂମି, ତାଙ୍କର ପରିଚୟ ହେଉଛି କଟକ। ସେ କଟକର ଏଇ MRS studio ତାଙ୍କର ସବୁଠୁ ପ୍ରିୟ ଷ୍ଟୁଡିଓ, ଯେଉଁ ଷ୍ଟୁଡିଓ ତଳେ ଆମେ ବର୍ତ୍ତମାନ ଠିଆ ହେଇଛୁ ବାରବାଟୀ ଷ୍ଟାଡିୟମରେ। ତ ଯେକୌଣସି ବ୍ୟକ୍ତି ଚାହିଁବେ କଟକର ବାରବାଟୀ ଷ୍ଟାଡିୟମରେ ଆସିକି ସେ ତାଙ୍କର ଶେଷ ଦର୍ଶନ କରିପାରିବେ ତାଙ୍କର ପ୍ରିୟ କଳାକାରଙ୍କୁ। ଆମେ ଚାହିଁବୁ ସମସ୍ତ ଓଡ଼ିଶାବାସୀ ତାଙ୍କୁ ଶେଷକୃତ୍ୟରେ ସମସ୍ତେ ନିଜର ଭଲ ପାଇବା, ନିଜର ଶ୍ରଦ୍ଧାଞ୍ଜଳି ଦେବେ। ଆଉ ଓଡ଼ିଶାର ସମସ୍ତ କଳାକାର, ଟିଭି ହଉ, ଫିଲ୍ମ ହଉ, ଆଲବମ୍ ଜଗତର ହଉ, ଯାତ୍ରା ଜଗତ, ସମସ୍ତେ ଏଠିକି ଆସିବା ପାଇଁ ଅନୁରୋଧ କରାହେଇଛି। ସମସ୍ତେ ଖବର ପାଇସାରିଲେଣି। ସମସ୍ତ କଳାକାର, କଟକର ମୁରବୀ, ବୁଦ୍ଧିଜୀବୀ ସମସ୍ତେ ଏଠି ଆସିକି ପହଞ୍ଚୁଛନ୍ତି। ବହୁତ 10-15 ମିନିଟ୍ ଭିତରେ ପହଞ୍ଚିବେ। ଆଉ ଦାଦାଙ୍କର ପାର୍ଥିବ ଶରୀର ଆଉ 10 ମିନିଟ୍ରେ ଏଠି ଆସିକି ପହଞ୍ଚିବ।
ଘରକୁ ନିଆଯିବ?
ଏଠି ଲାଷ୍ଟ ଯେହେତୁ ଆପଣଙ୍କର ମେଟ୍ରୋ ପ୍ଲାଜାରେ ବହୁତ କଞ୍ଜେଷ୍ଟେଡ ଜାଗା, ବକ୍ସି ବଜାର ଭିତରେ ଆମେ ଏତେ ହଜାର ହଜାର ଲୋକଙ୍କୁ ଇଏ କରିପାରିବୁନି, ସେଠି କଣ୍ଟ୍ରୋଲ କରିପାରିବୁନି। ତେଣୁ ଏଠି ରଖାଗଲା ତାଙ୍କୁ ଆମେ ଶେଷ ଦର୍ଶନ ପାଇଁ। ଖାଲି ଘରକୁ ଗୋଟେ ମୁହୂର୍ତ୍ତ ପାଇଁ ଯିବେ ତାଙ୍କ, ଯେହେତୁ ସେଠି ତାଙ୍କର ଜୀବନର କ୍ୟାରିୟର ସେଠି ତାଙ୍କର ଇଏ ହେଇଛି, ତ ସେଠି ଆମେ ତାଙ୍କୁ ଖାଲି ଘରେ ପହଞ୍ଚେଇକି ତାପରେ ଆମେ ପୁରୀ ସ୍ୱର୍ଗଦ୍ୱାର ଦର୍ଶନ ପାଇଁ, ଶେଷକୃତ୍ୟ ପାଇଁ ନେବୁ।
ଏଭଳି ଜଣେ ସେ କଳାକାର ବା ଏଭଳି ଜଣେ ସିଙ୍ଗର ଯାହାକୁ
ନିଶ୍ଚୟ ଆଜି ଗୋଟେ ବହୁତ ବଡ଼ ଦୁଃଖର ଦିନ ଆଜି ଓଡ଼ିଶାବାସୀଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ଦୁଃଖର ଦିନ। କାରଣ ଅଭିଜିତ ମଜୁମଦାର, ଅଭିଜିତ ଦାଦାଙ୍କ ଭଳିଆ ଜଣେ ସଙ୍ଗୀତକାର, ଯିଏ ଓଡ଼ିଶା କଳା ସଂସ୍କୃତିର ପରିଚୟ ଦେଇଥିଲେ, ସେ ଭଳିଆ ତାଙ୍କ ଭଳି ସଂସ୍କୃତି, ତାଙ୍କ ଭଳି ଲୋକ, ତାଙ୍କ ଭଳି ଅଭିଜିତ ମଜୁମଦାରଙ୍କ ଭଳି ଲୋକ ଆଉ ଦୁନିଆରେ କିଏ ଦେଖିବାକୁ ମିଳିବେନି। ନିଶ୍ଚୟ ଆମେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ନିଶ୍ଚୟ ଆମେ ତାଙ୍କର ଆତ୍ମାର ସଦ୍ଗତି ଚାହିଁବୁ ଏବଂ ନିଶ୍ଚୟ ତାଙ୍କର କଳା ସଂସ୍କୃତି ବଞ୍ଚାଇବା ପାଇଁ ଆମ ଦ୍ୱାରା ଯାହା ସମ୍ଭବ ନିଶ୍ଚୟ ଓଡ଼ିଶା ମାଟିରେ ଆମେ ସେୟା ନିଶ୍ଚୟ କରିବୁ। ଧନ୍ୟବାଦ। ତା ଉପରେ ମୁଁ ଏଇନା କିଛି କହିପାରିବିନି। ନିଶ୍ଚୟ ସରକାର, ମୋହନ ସରକାର ନିଶ୍ଚୟ ତତ୍ପର ସବୁ କିଛି ଏମିତି କଳା ସଂସ୍କୃତି ପରିଚୟ ଦେଇଥିବା ଲୋକ ପାଇଁ। ନିଶ୍ଚୟ ଆମେ ଯାହା ଯାହା ତାଙ୍କ ପାଇଁ ଦରକାର ସବୁ କିଛି ପ୍ରୟାସ କରିବୁ। ଧନ୍ୟବାଦ।
ତାଙ୍କର ମ୍ୟୁଜିକ୍, ତାଙ୍କର କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ ଗୀତ ସେ କମ୍ପୋଜ କରିଛନ୍ତି ଏବଂ ଯେଉଁ ସ୍ତରର ସେ ନେଇଯାଇଥିଲେ ୟାକୁ, ସେଠି ପହଞ୍ଚିବା ଅନ୍ୟ ଜଣଙ୍କ ପାଇଁ କାଠିକର ପାଠ। ଅବି ଆସିଲା ବେଳକୁ ଏଠି ଦୁଃଖ ଲାଗୁଛି। ଏଠି ଏଇ ଷ୍ଟୁଡ଼ିଓ ଉପରେ ସେ ବସିଥିଲେ। ଆମେ ଆସୁଥିଲୁ ତାଙ୍କ ପାଖକୁ ଇଲେକ୍ସନ ସମୟରେ, କିପରି ଗୀତ କମ୍ପୋଜିସନ୍ ହେବ, କିପରି କ'ଣ କାର୍ଯ୍ୟକ୍ରମ କରାଯିବ। ମୋର ପ୍ରସାଦ ବାବୁଙ୍କର ସେତେବେଳକୁ ଆସି ରାତି ପ୍ରାୟ 1 ହେଇଯିବ, ଆମେ ପହଞ୍ଚିଥିଲୁ 12ଟା ହେଇଯିବ ଏବଂ ସେ ଅପେକ୍ଷା କରିଥିଲେ ଏବଂ ଆମ ସହିତ ବହୁତ ସମୟ ବସି କଥା ହେଇକି କିପରି ଭାବରେ ତାକୁ କରାଯିବ ଆମେ ଗୋଟେ ଲମ୍ବା ଆଲୋଚନା କରିଥିଲୁ।
Sir, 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 sir.
ତେଣୁ
Sorry sir, sir.
ଈଶ୍ୱରଙ୍କର ଯାହା ବରାଦ ତାକୁ କିଏ ଟାଳିପାରିବେ ନାହିଁ। ଏକ ଅପୂରଣୀୟ କ୍ଷତି ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେପରି ଏକ ବୃତ୍ତି ପୁଣି ଏଇ ସଙ୍ଗୀତ ଜଗତରେ କେମିତି ଉଭା ହେବେ ତା ମଧ୍ୟ କାଠିକର ପାଠ। ବହୁତ କମ୍ ସମୟ ଭିତରେ ଏବଂ କମ୍ ବୟସର ଦୁଇ କଳାକାରଙ୍କୁ ଓଡ଼ିଶା ହରାଇଲା। ହ୍ୟୁମାନ ସାଗରକୁ ହରାଇଥିଲା ବହୁତ କମ୍ ବୟସର, ବର୍ତ୍ତମାନ ଇଏ ମଧ୍ୟ ଆର୍ଲି 50sରେ ଚାଲିଗଲେ ଅଭିଜିତ ମଜୁମଦାର। ବହୁତ ଷ୍ଟ୍ରଗଲ୍ କଲେ, ମେଡ଼ିକାଲରେ ମଧ୍ୟ ବହୁତ ଚେଷ୍ଟା କରାହେଲା, ଭଲ ହେଇ ଆସୁ ଆସୁ ପୁଣି ପୁନଶ୍ଚ ତାଙ୍କର ଦେହାନ୍ତ ହେଲା। ଆମେ ମର୍ମାହତ, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଏବଂ ଆଶା କରୁଛୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ସେମାନେ ପୁଣି ତାଙ୍କର ଯେଉଁ କୀର୍ତ୍ତି ଥିଲା ତାକୁ ଆଗକୁ ବଢ଼ାଇବା ପାଇଁ କଳା ଜଗତରେ ଆଉ କିଏ ବାହାରନ୍ତୁ।